ସବକର୍ନୁ ପହଲା କଥା ହେଲା, କୁଲେନ୍ ଯେତେବେଲେ ବି ଚେଞ୍ଜ କରବେ, ଗାଡ଼ି ଥଣ୍ଡା ଥିବାର ଦରକାର। ଦେଖିପାରୁଥିବେ, ସିଆଡ଼େ ଗୋଟେ ପାଇପ୍ ଅଛି, ତଲେ ଯେନ୍ଟା ଗୋଟେ ପାଇପ୍ ଅଛି, ହେଲା। ଦେଖୁନ୍, ତଲ ଆଡ଼ୁ ଇ ପାଇପ୍ କେ ଖୋଲବାକେ ପଡ଼ବା। ଇ ପାଇପ୍ କେ ଖୋଲବେ, ହେଲା। ଇ ପାଇପ୍ଟା ଲାଗିଛେ ଯେନ୍, ଇ ପାଇପ୍ କେ ଓପନ୍ କରବେ। କେନ୍ତି ଖୋଲା ହେବା ମୁଇଁ ଦେଖଉଛେଁ ଏବେକା ଆପଣମାନକେ। ତ ଦେଖୁନ୍, ପାଇପ୍ଟା ଖୋଲା ହେଲା, ଯେତେ ବି କୁଲେନ୍ ଅଛେ ସବୁ ଆଉଟ୍ ହେଇଯିବା ସେଟା, ହେଲା। ଯେତେ ବି କୁଲେନ୍ ଅଛେ ସବୁ ବାହାରି ଯିବା, ପୁରା କ୍ଲିୟର ହେଇଯିବା। ଦେଖୁନ୍, ପୁରା କ୍ଲିନ୍ ହେଇଯିବା କୁଲେନ୍ଟା, ସବୁ କୁଲେନ୍ ପୁରା ବାହାରି ଯିବା, ହେଲା। ତାପରେ ଏଇଟା ଏଇ କ୍ୟାପ୍କେ ଓପନ୍ କରିବେ। ଟାଇଟ୍ ଅଛି ଟିକେ। କ୍ୟାପ୍କେ ଓପନ୍ କଲା ପରେ ଷ୍ଟ୍ରେଟ୍ ଯେନ୍ ପାଇପ୍ଟା ଅଛେ, ହେ ପାଇପ୍କେ ବି ଖୋଲିଦେବେ। ଏଇ ପାଇପ୍ଟାକେ ଖୋଲିଦେବେ, ହେଲା। ତଲର ଗୋଟେ ପାଇପ୍ ଖୋଲାଗଲା ଆଉ ଉପରର ଗୋଟେ ପାଇପ୍ ଖୋଲାଗଲା, ଦେଖିପାରୁଥିବେ, ହେଲା। ତାପରେ ଏଇ ସାଇଡ଼୍ର ବୋଟଲକେ ଆମେ ଓପନ୍ କର୍ମା। ଦେଖୁନ୍, ଏଇଟା ପୁରା ଖୋଲିଦେବେ। ଖୋଲିକରି ବାହାର କରିଦେବେ। ତାପରେ ତାକେ ଡ୍ରେନ୍ କରିଦେବେ, ପୁରା ରୁକିଦେବେ। ଏଥିରେ କାଁ ହେସି, ପ୍ରାୟ ପୁରା ବହୁତ ମଇଲା ରହିଯାଇଥିସି। ତାପରେ ଦେଖୁନ୍, ଫିଙ୍ଗରକେ ସିଆଡ଼େ କ୍ଲୋଜ୍ କରିଦେବେ ଷ୍ଟ୍ରେଟ୍ ପାଇପ୍ରେ, ଆଉ ପାଣି 5ରୁ 6 ଲିଟର ରୁକବେ, ଯେନ୍ଟାକି ଯେତେ ବି ମଇଲା ଥିବା ଆରାମସେ କ୍ଲିୟର ହେଇଯିବା। ତଲିଆଡ଼ୁ ବି ପାନି ପଡୁଛେ, ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛେ ଅଟକୁନ୍। ହଁ, ଦେଖୁନ୍, ପୁରା ପାଣି ପଡୁଛେ, ପୁରା ଫୁଲ୍ କ୍ଲିନ୍। ପୁରା 5ରୁ 6 ଲିଟର ଦେଇଦେବେ ପାଣି, ଯେନ୍ଟାକି କ୍ଲିୟର ହେଇଯିବା ପୁରା। ଯେତେ ମଇଲା ଅଛି ପୁରା ସଫା ହେଇଯିବା, ହେଲା। ହେଲା, ପୁରା କ୍ଲିୟର ହେଇଗଲା। ତାପରେ ବୋଟଲ ଯେନ୍ଟା ପୁରା ତାକେ ଭଲସେ କ୍ଲିନ୍ କରବେ, ବହୁତ ମଇଲା ଜମି ଯାଇଥିସି। ଏଟାକେ ଭଲସେ ଦେଖିବେ, ପୁରା ମାଟି ମୁଟା ବହୁତ ଜମି ଯାଇଥିସି। ପାଣି ରୁକବେ, ଭଲସେ ସଫା କରବେ, ପୁରା କ୍ଲିୟର କରିଦେବେ। ତାପରେ ବୋଟଲଟା ଯେନେ ଲାଗିଥିଲା ସେନେ ଲଗେଇଦେବେ, କିଛି ନାଇଁ ହୁଏ, ଲଗେଇଦେବେ ଆରାମସେ। ତାପରେ ଦେଖୁନ୍, ତଲଟାକେ ପାଇପ୍ ଖୋଲା ଅଛି, ହେଲା, ଖୋଲା ଅଛି। ତାପରେ ଇଆଡ଼ୁ ଆମେ ପାଣି ରୁକିଥିନା। ଯେତେବେଲେ ବି ପାଣି ରୁକବେ, ଦେଖୁନ୍, ଫିଙ୍ଗରକେ କ୍ଲୋଜ୍ କରିଦେବେ ଆର୍ ଇ ଉପରେ କେ ପାଣି ରୁକବେ, ଯେନ୍ଟାକି ହିଆଡ଼ୁ ପୁରା ଯେତେ ମଇଲା ଥିବା ଆରାମସେ କ୍ଲିୟର ହେଇଯିବା। ହେଲା। ତାପରେ 1 ନମ୍ବରରେ କ୍ଲିୟର କରି ସାରିଲା ପରେ ଆପଣ ତଲର ପାଇପ୍କେ ଲଗେଇଦେବେ, ପୁରା କ୍ଲୋଜ୍ କରି ଭଲସେ ଲଗେଇଦେବେ ତଲର ପାଇପ୍ଟା। ପୁରା ଭଲସେ କ୍ଲୋଜ୍ କରିଦେବେ। ତାପରେ ନମ୍ବର 2ରେ ଆଘର ପାଇପ୍ ଯେନ୍ଟା ଷ୍ଟ୍ରେଟ୍ ପାଇପ୍ ଥିଲା, ସେ ପାଇପ୍କେ ବି କ୍ଲୋଜ୍ କରିଦେବେ ଭଲସେ, ପୁରା ସେଫ୍ଟିଲି କ୍ଲୋଜ୍ କରିଦେବେ, ହେଲା। ତଲର ପାଇପ୍କେ ବି ଭଲସେ କ୍ଲୋଜ୍ କରିବେ, ଉପରର ପାଇପ୍କେ ବି ଭଲସେ କ୍ଲୋଜ୍ କରିଦେବେ।
ଦେଖିଦେବେ, ଆଘର ପାଇପ୍ କ୍ଲୋଜ୍, ତାପରେ ତଲର ପାଇପ୍ ବି କ୍ଲୋଜ୍ ଅଛେ, ଦେଖିପାରୁଥିବେ। ଦୁଇଟା କ୍ଲୋଜ୍ କରି ସାରିଲା ପରେ କୁଲେଣ୍ଟ ଦେଖୁନ୍, ଏଇଟା ରହିସି 1 ଲିଟର କୁଲେଣ୍ଟ। କୁଲେଣ୍ଟକେ ଖୋଲିଦେବେ, ହେଲା। ତାପରେ ସିଧା ଡାଇରେକ୍ଟ ସିଆଡ଼େ କ୍ଲୋଜ୍ ଅଛି, ଦେଖିଦେବେ ଭଲସେ। ତାପରେ କୁଲେଣ୍ଟକେ ଆରାମସେ ଧୀରେ ଧୀରେ ଡାଲବେ। ଧୀରେ ଧୀରେ ଡାଲବେ, ନା ତ ପଡ଼ିଯିବା ଇଆଡ଼େ ସିଆଡ଼େ। 900 ml coolant ଏଥିରେ ଡାଲବେ ଆଉ 100 ml ସେ ଆର ବୋଟଲରେ ଡାଲିଦେବେ। ତାପରେ ବୋଟଲରେ କିଛି ପାଣି ଡାଲିଦେବେ। କୁଲେଣ୍ଟ ଡାଲି ସାରିଲା ପରେ 100 ml କିଛି ପାଣି ଡାଲିଦେବେ। ଫୁଲ୍ ନାଇଁ ଡାଲବେ, ପୁରା ହାଫ୍ ତକ୍ ଡାଲବେ ଆଉ କ୍ଲୋଜ୍ କରିଦେବେ। ତାପରେ କ୍ୟାପ୍କେ ଲଗେଇଦେବେ ସେ ବୋଟଲଟାକେ, ହେଲା। ତାପରେ କୁଲେଣ୍ଟ ଯେନ୍ଥିରେ ଡାଲିଥିନା ଆମେ, ସେଣେ ପାଣି ଆମେ ଡାଲମା, ଫୁଲ୍ ୱାଟର୍। ପାଣିକେ ପୁରା ଫୁଲ୍ ହେବାର୍ ତକ୍ ଡାଲବେ। ଦେଖିପାରୁଥିବେ, ପାଣି ପୁରା ଫୁଲ୍ ହେଇଗଲା। ତାପରେ ଲେଭେଲ୍ ଟିକେ କରିଦେବେ। ପାଣି ଫୁଲ୍ ହେଇଗଲାନ, ଦେଖିପାରୁଥିବେ। ତାପରେ ଇଞ୍ଜିନ୍କେ ଆମେ ଷ୍ଟାର୍ଟ କର୍ମା, ହେଲା। ତାପରେ ଇଞ୍ଜିନ୍କେ ଷ୍ଟାର୍ଟ ରଖିଲେ ଦେଖୁନ୍, ଟିକେ ବେଲେ ଷ୍ଟାର୍ଟ ରଖିଦେବେ, ଏଇଟା ଗରମ ପୁରା ଆସ୍ବା। ଗରମ ତାର ଭିତରେ ଯେତିକି ଗରମ ଥିବା ଏଇଟା ପଲେଇ ଆସ୍ବା। ଗାଡ଼ିକେ ଟିକେ ଲଙ୍ଗ ଟାଇମ୍ ତ ଷ୍ଟାର୍ଟ କରି ରଖିଦେଇଛୁ। ତାପରେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେବେ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇସାରିଲା ପରେ ଦେଖୁନ୍, ପାଣି ଦେଲେ। ପାଣି ଦେଲା ପରେ ତାପରେ କ୍ୟାପ୍ଟା ଲଗେଇଦେବେ। କ୍ୟାପ୍କେ କ୍ଲୋଜ୍ କରିଦେବେ, ହେଲା। ଏତ୍କି ଥିଲା ଭିଡ଼ିଓ ଭାଇମାନେ। କମେଣ୍ଟ ମାଧ୍ୟମରେ କେନ୍ତା ଲାଗଲା ଭିଡ଼ିଓ ଯେ ମୋତେ ଜଣାବେ।